ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ମାଛର ଗୋଟେ ନ୍ୟୁ ରେସିପି ଆଣିଛି। ତ ଚାଲନ୍ତୁ ଦେଖିବା ସେ ରେସିପିଟି କ'ଣ। ରେସିପିର ନାଁ ମୁଁ ଲାଷ୍ଟକୁ କହିବି, ଆପଣମାନେ ଫାଷ୍ଟ ମୋ ରେସିପିଟା ଦେଖନ୍ତୁ, ଜାଣିପାରିବେ। ତ ରେସିପି ମାଛର ବନେଇବା ପାଇଁ ହେଲେ ମାଛ ତ ଦରକାର ନା, ସେଥିପାଇଁ ମୁଁ 650 ଗ୍ରାମ ମାଛ ଆଣିଛି। ତ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ପୁରା କ୍ଲିନ୍ କରିକି ସଫା କରିଦେଉଛି। ପୁରା ଭଲ ଭାବରେ ସଫା କରିଦେବେ। ତ ସେଥିପାଇଁ ଆମକୁ କିଛି ଅଦା ରସୁଣ ଦରକାର ତା ପେଷ୍ଟ କରିବା ପାଇଁ। ଦେଖନ୍ତୁ, ମୁଁ ତିନିଟି ଛୋଟ ଛୋଟ କୁଲା ଥିଲା ରସୁଣ, ସେଇଟା ନେଇଛି ଆଉ ଅଦା ଖଣ୍ଡେ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ସେଇ ପେଷ୍ଟଟା ବର୍ତ୍ତମାନ ମୁଁ ଦେଉଛି ମାଛରେ। ଦେଖନ୍ତୁ, ପୁରା ପାଲିସ୍ ହେଇନି ତ ଚଳିବ କିନ୍ତୁ। ତ ବର୍ତ୍ତମାନ ମୁଁ ସବୁ ରସୁଣ ଆଉ ଅଦା ଛେଚାକୁ ଦେଇଦେଲି ମାଛରେ। ତ ସେଥିରେ ମୁଁ ଏବେ ଜିରା ଗୁଣ୍ଡ ଦେଲି, କଞ୍ଚା ଜିରା, ଭଜା ଜିରା, ଆପଣମାନଙ୍କ ଇଚ୍ଛା। ତାପରେ ସେଥିରେ ହେଉଛି ଚିକେନ୍ ମସଲା, ସେଥିରେ କିଛି ହଳଦୀ ଗୁଣ୍ଡ ବି ଦେବା। ଦେଖନ୍ତୁ, ଚାମଚ ହଳଦୀ ଗୁଣ୍ଡ ନେଇଛି। ତାପରେ ଲଙ୍କା ଗୁଣ୍ଡ କିଛି ଦେବା, ବେଶୀ ଯାହାର ଯେତିକି ପସନ୍ଦ ସେତିକି ଲଙ୍କା ଗୁଣ୍ଡ ଦେବେ। ତାପରେ ସେଥିରେ ଆମେ ଲୁଣ ବି ଆଡ଼୍ କରିବା ସ୍ୱାଦ ଅନୁସାରେ। ତାପରେ ଆକୁ ମିଶାଇଦେବା, ଭଲ ଭାବରେ ଗୋଳେଇଦେବା। ଆଉ ହଁ, ଆହୁରି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଇନି ସେଥିରେ, ସେଇଟା ହେଉଛି ସୋରିଷ ତେଲ। ଟିକେ ହାଲକା ଦେବେ, ଭଲ ଲାଗିବ ଫ୍ଲେଭର୍ ପାଇଁ। ଗୋଳେଇ ଦେବେ ଭଲ ଭାବରେ, ସବୁ ମସଲାକୁ ମାଛ ଭିତରେ ପୂରେଇ ଦେବେ। ତାପରେ ତାୱା ବସେଇକି ସେଥିରେ ତେଲ ଦେବେ। ଟିକେ ଭାଜି ହେଲା ଟାଇପ୍ର ତେଲ ଦେବେ। ଦେଖନ୍ତୁ, ମୁଁ ଏତିକି ତେଲ ନେଇଛି। ତ ଦେଖନ୍ତୁ, ମୁଁ କିଛି ସୁଜି ବି ନେଇଯାଇଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଆପଣମାନେ ବି ସୁଜି ନେବେ। ତ ସେଥିରେ କ'ଣ କରିବା, ଯେଉଁ ମାଛକୁ ଆମେ ଗୋଳେଇକି ରଖିଥିଲେ ତାକୁ ଗୋଟେ ଗୋଟେ ବୁଡ଼େଇକି ଚାରିପଟେ ଯେମିତି ମାଛ ସାରା ସୁଜି ଲାଗିଯିବ ସେମିତି ଲଗେଇକି ତେଲରେ ଛାଣିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଏମିତି ଫାଷ୍ଟ ମାଛକୁ ସୁଜିରେ ମିଶାଇ ଦେବେ, ମିଶାଇ ଦେଇକି ନେଇକି ତେଲରେ ଛାଡ଼ିଦେବେ। ଦେଖନ୍ତୁ, ତେଲ ବି ପୁରା ଆମର ଗରମ ହେଇଥିଲା ଯେ କେମିତି ଦେଖାହେଉଛି, ବବୁଲ୍ସ ଉଠୁଛି ତେଲରୁ। ଦେଖନ୍ତୁ, ଦେଖିବାକୁ ବି ମସ୍ତ ଲାଗିବ, ପୁରା କ୍ରିସ୍ପି ଟାଇପ୍ର ଲାଗିବ। ଏଇ ଡିଶ୍ଟା ମୁଁ ମୋ ନିଜରୁ ମନରୁ ବନେଇଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ବି ଖାଇକି ଟେଷ୍ଟ କରିସାରିଛି ବନେଇକି। ଆଜି ଆପଣମାନଙ୍କ ପାଇଁ ଏଇଟା ମୁଁ ବନେଇଲି। କ୍ରିସ୍ପି ଟାଇପ୍ର ଲାଗିବ, ଯେହେତୁ ସୁଜିଟା ଦିଆହେଇଛି, କୋଟିଂଟା ଭଲ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଏବେ ତାକୁ ଲେଉଟ ପାଉଟ କରିଦେବା, ଓଲଟା ପାଲଟା କରିଦେବା। ଦେଖନ୍ତୁ, ସୁଜି ବି ପୁରା ଲାଖିକି ରହିଯାଇଛି, ପୁରା କ୍ରିସ୍ପି କ୍ରିସ୍ପି ହେବ, କୁଡ଼କୁଡ଼ ହେବ, ଖାଇଲେ ମସ୍ତ ଲାଗିବ। ଇଏ ଗୋଟା ମାଛରେ କରିଥିଲେ ଛୋଟରେ ବି ଆହୁରି ଟେଷ୍ଟ ହେବ, କିନ୍ତୁ ଯେହେତୁ ଏଠି ଗୋଟା ମାଛ ମୋତେ ମିଳିଲାନି, ମୁଁ ବଡ଼ ମାଛରେ ବନେଇ ଦେଇଛି। ଦେଖନ୍ତୁ, ପୁରା ଏଇଭଳି ଭାବରେ ପୁରା ତାକୁ ଛାଣିଦେବେ। ତାପରେ ଏବେ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ଏମିତି ସବୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିଦେବେ। ଏକ୍ସଟ୍ରା ସୁଜି ଗୁଡ଼ା ସବୁ ମୋର ତେଲରେ ଝଡ଼ି ଯାଇଛି। ଦେଖନ୍ତୁ, ବାକି ଯେଉଁ ସବୁ ମାଛ ବି ଅଛି ସବୁ ତାକୁ ଏମିତି ଆମେ ବନେଇବା ମାଛରେ ବୁଡ଼େଇକି। ଦେଖନ୍ତୁ, କେତେ ହାର୍ଡ଼ ହେଇଛି। ଏମିତି କରିକି ସବୁ ମାଛ ତକ ଆମେ ଫ୍ରାଏ କରିଦେବା, ଛାଣିଦେବା ସବୁ।
ଦେଖନ୍ତୁ, ତେଲ ପୁରା ଗରମ ହେଇକି ଅଛି। ମୋତେ ତ ଏଇଟା ବନେଇଲା ବେଳକୁ ହିଁ ବହୁତ ମଜା ଲାଗୁଥିଲା, ଖାଇଲାବେଳକୁ ତ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ସବୁ ଭାଜିଦେଲି। ଆଉ ଏତକ କିଛି ଏକ୍ସଟ୍ରା ସିମ୍ପଲ୍ ଭାବରେ ଭାଜିଛି, ଖାଲି ମସଲା ଦେଇକି, ସୁଜି ଦେଇନଥିଲି। ସେସବୁ ଅଧା ସୁଜି ଦିଆ ଭାଜିଛି ଆଉ ଅଧା ପ୍ଲେନ୍ ଭାଜିଛି। ଦେଖନ୍ତୁ, ସୁଜି ପକୋଡ଼ାଟା କେତେ ସୁନ୍ଦର ଦେଖାହେଉଛି। ମୋର ରେଡ଼ି ହେଇଗଲା ସୁଜି ପକୋଡ଼ା। ଆପଣମାନେ ନିଶ୍ଚୟ ଘରେ କରିବେ, ଖାଇବେ, ଟେଷ୍ଟ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ରହୁଛି, ନମସ୍କାର।